ହ୍ୟାଲୋ ଏଭ୍ରିୱାନ୍, ସୁଷମା ସ୍କର୍ଣ୍ଣର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଇଁ ଷ୍ଟିମର୍ ବିଷୟରେ ଦେଖାବି। ସୁଇଚ୍ ଅନ୍ କରବାର ଆଗରୁ କି ସୁଇଚ୍ ଦେବାର ଆଗରୁ ଆମେ ଷ୍ଟିମର୍ରେ ପାଣି ଭରିଦେମା ଆଉ ସେଟା ବି ପ୍ଲେନ୍ ୱାଟର୍ ହିଁ ଦେମା। ଆଉ ଚାଲୁନ୍, ଆପଣମାନଙ୍କୁ ମୁଇଁ ତାର୍ ବିଷୟରେ ଆଜି କହୁଛେଁ। ଦେଖୁନ୍, ଏଟା ଛୋଟ ବଡ଼ କରି ତିନିଟା କି ଚାରିଟା ଅଛେ। ତାର୍ ଏଥିରେ ସବୁ କାଣା କାଣା, କେନ୍ତା କେନ୍ତା ସବୁ ୟୁଜ୍ କରସନ୍ ଯେ ଆପଣମାନଙ୍କୁ ମୁଇଁ ସବୁ କହେବି। ଦେଖୁନ୍, ଏଟା ହଉଛେ ଫେସ୍ ଲାଗିରେ ଷ୍ଟିମ୍ ନେବା ଲାଗି। ଏଟା ଟୋଟାଲ୍ ଫେସ୍କେ ଆମର୍ ପୁରା କଭର୍ କରିପାରବା। ଦେଖୁନ୍, ବାହାର ଆଡ଼ୁ ଆପଣ ଯଦି ଆସିଥିବେ ଖରାରେ, ତ ପରେ ଆପଣ ଯଦି ଷ୍ଟିମ୍ ନଉଛନ୍ ତ ବହୁତ ବଢ଼ିଆ ବେନିଫିଟ୍ ଏ। ଆଉ ଯାହା ବି ଜର୍ମସ୍ ଥିବା ପୁରା ମରିଯିବା। ଆଉ ଏଇଟା ଦେଖୁନ୍, ଏଟା ହଉଛି ନାକର୍ ଲାଗି। ଏଟା ଏଥିରେ ନୋଜ୍ରେ ପୁରା ଥଣ୍ଡା, ଖାସି, ସର୍ଦ୍ଦି ହେଇଥିଲେ ଏଇଟା ବହୁତ ବଢ଼ିଆ ଫାଇଦା ଏ। ତାପରେ ଏଟା ହଉଛି ସବୁଥିରୁ ଛୋଟଟା, ଯେନ୍ଟାକି ଆପଣମାନେ ଯଦି ଫେସିଆଲ୍ କରିଥିବେ ତ ଏଥିଲାଗି ବହୁତ ବଢ଼ିଆ ସୁବିଧା ହେସି। ଫେସ୍ ପ୍ୟାକ୍ ଲଗେଇଥିଲେ ଯେନ୍ ଶୁଖି ଯାଇସି, ସେଟା ଇଏ କରବାର୍ ଲାଗି। ତ ଦେଖୁନ୍, ଚାଲୁନ୍ ଆଜି ଆପଣମାନେ ଆଉ ଗୋଟେ ଦେଖୁନ୍, ଏଟା ହଉଛେ ଯେନ୍ମାନଙ୍କୁ ଅସ୍ଥମା ଲୋକମାନଙ୍କୁ ଏଟା, ଅସ୍ଥମା ପେସେଣ୍ଟମାନଙ୍କୁ ଏଟା ଏଥିରେ ଇନହେଲ୍ କଲେ ବହୁତ ବହୁତ ତାଙ୍କୁ ଫାଇଦା ଏ। ଷ୍ଟିମ୍ ନେବାର୍ କଥା। ଆଉ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ଏଇଥି ୟୁଜ୍ କରିକିରି ସବୁ ଦେଖାବି, କେନ୍ତା କେନ୍ତା ୟୁଜ୍ କରସନ୍ ଯେ ସବୁଥିର୍ ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖାବି। ଛୋଟ ବଡ଼ କରି ଦେଖୁନ୍, ତିନ୍ କି ଚାରିଟା ଅଛେ। ଆଉ ଏଟା ହଉଛି ସବୁଥିରୁ ବଡ଼ଟା, ଯେନ୍ଟାକି ଫେସିଆଲ୍, ସରି, ଫେସିଆଲ୍ ନାଇଁ, ପୁରା ଟୋଟାଲ୍ ଫେସ୍କେ କଭର୍ କରିକି ଆମେ ଷ୍ଟିମ୍ ନେଇପାର୍ମା। ଷ୍ଟିମ୍ ନେବାର୍ ଦ୍ୱାରା କିଛି ସାଇଡ଼୍ ଇଫେକ୍ଟ ନିନ। ଆମେ ଦିନକ ଥରେ ଷ୍ଟିମ୍ ନେଇପାର୍ମା। ଆଉ ପ୍ଲେନ୍ ୱାଟର୍ରେ ହିଁ ନେମା, RO water ନାଇଁ, ବିଲକୁଲ ପ୍ଲେନ୍ ୱାଟର୍ ହିଁ ନେମା। ତ ଷ୍ଟିମ୍ ନେବାର୍ ଟାଇମ୍ରେ ଆପଣମାନେ ଫ୍ୟାନ୍କେ ସୁଇଚ୍ ଅଫ୍ କରିଦେବେ। ଆଉ ଯଦି ହେଇପାରବା ତ ଟାୱାଲ୍ ଗୁଡ଼େଇକିରି ଆପଣ ଯଦି ଷ୍ଟିମ୍ ନେବେ ତ ବହୁତ ବଢ଼ିଆ ଏ। ଆଉ ଯେତେବେଲେ ଷ୍ଟିମ୍ ନେବା ଟାଇମ୍ରେ ଆପଣମାନେ ନାକୁ ନେଇକିରି ମୁହଁ ଆଡ଼େ ଛାଡ଼ବାର୍ ଅଛେ, ନା କି ନାକୁ ନେଇକିରି ନାକକୁ ଛାଡ଼ବାର୍ କଥା। ହେନ୍ତା ଯଦି କଲେ କିଛି ଫାଇଦା ନିନ। କାଏଁଯେ ବେଲେ ନାକୁ ନେଇକି ମୁହଁଥି ଛାଡ଼ଲେ ପୁରା ଆମର୍ ହେଲ୍ଥକେ ବହୁତ ବଢ଼ିଆ ରଖ୍ସି ଆଉ ଲଙ୍ଗସ୍ କାପାସିଟି ବଢ଼ାସି ଆଉ କରୋନା ଟାଇମ୍ ଲାଗି ବହୁତ ବଢ଼ିଆ ବେନିଫିଟ୍ ଏ। ତ ଦେଖୁନ୍, ଏଟା ହଉଛେ ଫେସ୍ ଲାଗି। ଏମିତି ଆପଣମାନେ 5 ମିନିଟ୍ କରିକି ନେଇପାରିବେ ଦିନକ, ଡେଲି। ଚାଲୁନ୍, ତାପରେ ମୁଇଁ ତାର୍ ନେକ୍ସଟ ଯେନ୍ଟା ଅଛେ, ତାଥିରୁ ଟିକେ ମିଡ଼ିୟମ୍ ସାଇଜ୍ର, ନାଇଁ, ମିଡ଼ିୟମ୍ ନାଇଁ, ଯେନ୍ଟା ନାକ୍ର ବିଷୟରେ ଆପଣମାନଙ୍କୁ ମୁଇଁ ବତାବି। ଯେନ୍ଟା ଆପଣମାନଙ୍କୁ ସର୍ଦ୍ଦି ଖାସି ଯଦି ହେଇଯାଇଥିବା, ବଢ଼ି ଯାଇଥିବା, ତ ଏଥିରେ ଆପଣମାନେ ୟୁଜ୍ କରିପାରିବେ। ତ ଦେଖୁନ୍, ଏନ୍ତା ହିଁ ଆପଣମାନେ ନାକ୍ର ବି ଷ୍ଟିମ୍ ନେଇପାରିବେ। ନାକ୍ ଦ୍ୱାରା ଇନହେଲ୍ କଲେ ବହୁତ ସର୍ଦ୍ଦି ଖାସି ଲାଗି ବହୁତ ବଢ଼ିଆ ଫାଇଦା ଏ। ଆଉ ଯଦି ବେଶୀ ହିଟ୍ ହେଇଗଲା ତ ଆପଣମାନେ ସୁଇଚ୍ ଅଫ୍ କରିକିରି ବି ନେଇପାରିବେ, ପୁରା ନାକେ କଭର୍ କରିକିରି। ଆଉ ଏଇଟା ହେଉଛି ସବୁଠୁ ଛୋଟା, ଯେନ୍ଟାକି ଫେସିଆଲ୍ ଲାଗି ବହୁତ ବଢ଼ିଆ କାମ ଦେସି, ବହୁତ ବଢ଼ିଆ ଫାଇଦା ଦେସି। ଆଉ ପୁରା ଷ୍ଟିମ୍ଟା ପୁରା ଆମର୍ ଶରୀରକେ ପୁରା ଡିଟକ୍ସ କର୍ସି। ଆଉ ଅସ୍ଥମା ହୋଇଥିବା ଲୋକମାନଙ୍କ ଲାଗି ବହୁତ ବଢ଼ିଆ ଫାଇଦା ଏ। ସେମାନେ ଷ୍ଟିମ୍ ନେବାର୍ କଥା। ଆଉ ଷ୍ଟିମ୍ ନଉନ୍ କି ଫ୍ୟାନ୍ କି ଏସିର କଣ୍ଟାକ୍ଟରେ ନେଇ ଆସବାର୍ କଥା। ଆଉ ଷ୍ଟିମ୍ ନେବାର୍ ଦ୍ୱାରା ଅଏଲି ସ୍କିନ୍କେ ନର୍ମାଲ୍ ସ୍କିନ୍ କର୍ସି। ଆଉ ହେଲ୍ଥ ଯେନ୍ ଲେଡ଼ିଜ୍ ମାନେ ତାଙ୍କ ଫେସ୍କେ ମେଣ୍ଟେନ୍ କରି ନି ପାରବା, ତ ସେମାନେ ଡେଲି ଯଦି 5 ମିନିଟ୍ ଷ୍ଟିମ୍ ନଉଛନ୍, ତ ସେମାନେ ତ ଷ୍ଟିମ୍ ନେଇକରି ବି ତାର୍ ବେନିଫିଟ୍ ପାଇପାରବେ ଆଉ ଏଜିଂ ପ୍ରୋସେସ୍କେ ବି କମ୍ କର୍ସି। ସୋ ସେଥିର୍ଲାଗି ବୋଲି ଷ୍ଟିମ୍ ନେବାର୍ କଥା ସମସ୍ତେ। ଆଉ ଆଜି ମୁଇଁ ଭଏସ୍ ଓଭର୍ରେ ଖାଲି କହିଛେଁ, କାଁଜେ ବେଲେ ସୋର୍ ସରାବା ଆଜି ବହୁତ ଅଛେ, ଦିନ ଟାଇମ୍ଟା ଟିକେ କାମ ଚାଲିଛେ, ସେଥିର୍ଲାଗି ବୋଲି। ତାର୍ ସାଙ୍ଗେ ସାଙ୍ଗେ ଦେଖୁନ୍, ମୁଇଁ ଗୋଟେ ଆପଣମାନଙ୍କୁ ଆଜି ଗାଁର ପୁରା ଖାଣ୍ଟି ଦେଶୀ ଗୋଟେ ରେସିପି ଗୋଟେ ଆପଣମାନଙ୍କୁ ସେୟାର କରିବି, ଯେନ୍ଟାକି ପୁରା ଚୁଲିରେ ରନ୍ଧା ହେଇଛେ, କାଠ ଚୁଲିରେ, ଆଉ ପୁରା ଦେଶୀ ଖାଣ୍ଟି ଗାଁର ପୁରା ମୋର୍ ବହେନ୍ର ଏଇଟା ଶାଶୁଘରର ତାଙ୍କର ଏଇଟା ରୋଷେଇରୁ ଏଇଟା ଦେଖା ହଉଛି ମୋର୍ ବହେନର, ଏଇଟା ସେ କରିଥିଲା। ଚାଲୁନ୍ ଦେଖମା ଦୁଇ ମା ଝିଅ କେନ୍ତା କହୁଛନ୍।
ଏଇଟା ପିଠଉ ଆମର
ଦେଖମା ଆଉ ଶୁନମା।
ଚାଉଳ ଟିକେ ବତରେଇଥିଲୁ, ସେଥିରେ ଜିରା, ମିର୍ଚା, ତାପରେ ଲେସୁନ ଦେଇକରି ପିସି ଗ୍ରାଇଣ୍ଡ କରିଦେଲୁ। ପାଏନ୍ ଆଉ ନୁନ୍ ଟିକେ ଦେଇକରି ଏନ୍ତା ବହଲିଆ ଗୁଲି ଦେବ ଆଉ ମାଖନ ଫୁଲକେ ଏନ୍ତା ଏଥିରେ ବୁଡ଼େଇ କରି ଚଟୁରେ ତେଲ ଦେଇକରି ଏଟାକେ ଏଛେନ୍ ପିଠା ବନାମା। ଦେଖ କେନ୍ତା ଆମେ ବନଉଛୁ ପିଠା। ଏଟାକେ ଭାତରେ ଖାଇବ, ବହୁତ ବଢ଼ିଆ ଲାଗ୍ସି। ଗୁଟେ ଗୁଟେ
ଆଦି हमर ମାଖନ ଫୁଲ।
ଆଉ ଏଇଟା ପିଠଉରେ ଆମେ ଏମିତି ଟିକେ ବୁଡ଼େଇ କରି ଏମିତି ଏଛେନ୍ ବନାମା। ଦେଖ, ଏଇଟା କେନ୍ତା ହେବା।
ଆମେ
ଆମେ ଗାଁକେ ଆଇଥିଲୁ ବୋଲେ ଏଇଟା ଆମର ମାଖନ ଲହ ଗୁଟେ ଅଛେ ତ, ବେଲେ ବହୁତ ମାଖନ ପତର, ମାଖନ ଫୁଲ ହେଇଛେ। ଆମେ ଏଥିଲାଗି ମାଖନ ଶାଗ ବି ରାନ୍ଧଲୁ, ତାର ଫୁଲକେ ପିଠା ବି ଏଇଟା ବନଉଛୁ। ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଘାଏ ଘାଏ ବନେଇକରି ଦେଖିବେ ଆଉ ଖାଇକରି ଦେଖିବେ କେନ୍ତା ଲାଗ୍ସି, ସେୟାର କରବେ।
ଆଉ ଆମେ ଏଇଟା ଚୁହ୍ଲାଥି ବନଉଛୁ।
ଇଟା ହେଲା ମାଖନ ପତର। ଆମେ ଏଟାକେ ଫାଷ୍ଟ ମାଖନ ପତରକେ ଆଉ ସାରୁ ପତର ଆଉ ଲହ ପତର ଦେଇକରି କାଟିଦେଲୁ, ତାପରେ ଧୁଇଦେଲୁ। ସେଥିରେ ମାଖନ ବି ମେସା ହେଇଛି, ଦେଖ ଦିଶୁଛି ହଳଦିଆ ହଳଦିଆ। ଏଇଟା ଏସବୁ ମାଖନ ଆଏ। ଆଉ ସେଟାକେ ପୁରା ଭଲସେ ଧୁଇ ଧୁଆ କରି ସିଝେଇ ଦେବ। ସିଝାଲା ପରେ ପୁରା ଲଦର ଭଦର ହେଇଯିବା ଆଉ ସେଟା କାଢ଼ିଦେବ। ତାପରେ କଡ଼େଇରେ ଟିକେ ତେଲ ଦେଇକରି ଲେସୁନ ଟିକେ ଅନ୍ ଟିକେ ଲାଗ୍ସି ଏଥିରେ। ତାପରେ ଶୁଖା ମିର୍ଚା ଦୁଇଟା ଦେବ, ସୋରଷୋ ଟିକେ, ତେଲ ଟିକେ ପକେଇକରି ହେଣ୍ଡୁଆ ବି ଲାଗ୍ସି। ହେଣ୍ଡୁଆ ନେଇ ଦେଲେ ଏଇଟା ଟିକେ ବି ଭଲ୍ ନି ଲାଗେ ହେଲା। ଆଉ ଏଇଟା ହଉଛି ଆମର ଦେଶୀ ଦେଶୀ ଓଡ଼ିଆ ଶାଗଟେ ଏଇଟା। ଏଟାର ନାଁ ହେଲା ମାଖନ ପତର। ଏଇଟା ଦେଖ କେନ୍ତା ଦିଶୁଛି। ଏଇଟା ଏଛେନ୍ ରେଡି ହେଇଗଲା। ଏଇଟା ଆମେ ଏଛେନ୍ କାଢ଼ିଦେମୁ। ଚୁଲିରେ ଆମେ ରାନ୍ଧସୁଁ। ଦେଖ ଆମର ଚୁଲ୍ହା ଏଇଟା।